ଜଗରଖା କରୁଛୁ ଆଉ ପାଣି ଆମକୁ ଝରଣା ଜାଗା ଆସିଲେ ପାଣି ମିଳିବ କାହାକୁ? ଚାଷ କରୁ, ବିଲବାଡ଼ି ସବୁ ଚାଷ କରୁ, ନହେଲେ ମରୁଡ଼ି ହେଇଯାଉଛି। ହଁ, 40 ବର୍ଷ ହେଲା ଜଙ୍ଗଲ ସୁରକ୍ଷା କଲୁଣି।
କେତେ ବର୍ଷ ହେଲା? ଜଙ୍ଗଲ ସୁରକ୍ଷା କରୁଛ?
ହଁ।
ନାଇଁ, ଏମିତି ଜଙ୍ଗଲ ସୁରକ୍ଷା କରିବା କାହିଁ ମନ ବଳେଇଲା?
ମନ ତ ଗୋଟେ ଅଣ୍ଡିରି ପିଲା ଜଗିଥିଲେ, ପୁରୁଷ ପୁଅ ଜଗିଥିଲେ, ସେ ଆଉ ଜଗି ପାରିଲେନି। ଆମେ ମହିଳାମାନେ ଯାଇକି ଜଗିଲୁ, ଜଙ୍ଗଲ ସୁରକ୍ଷା କଲୁ ଆଉ କ'ଣ।
ହଁ।
ହଁ, କାଠ ମାଫିଆ ମାନେ ଆସିଲେ, ହତିଆର ତ ଆସି ତାକୁ ତଡି ନେଇକି ଆଖରେ ଗାଁରେ ନେଇକି ଭରି କରିଦେଲୁ।
ତମେ ବି
ହଁ।
ତାକୁ ଆନକୁ ତଡି ନେଇକି।
କଣ ସେମାନେ କରୁଥିଲେ ଆସି ମାଫିଆ ଆସି?
ହଁ, ସେ କାଠ ଆସି କାଠ ନଉଥିଲେ।
କାଠ ନଉଥିଲେ?
କାଠ ନଉଥିଲେ।
କେତେ ଜଣ?
ତାଙ୍କ ଗାଁରେ ନ୍ୟାୟ ଆଲୋଚନା ହେଲା। ନ୍ୟାୟ ଆଲୋଚନା ହେଇକି ଆମେ ସେ ଆମକୁ ଜୁହାର ମୁଣ୍ଡିଆ ମାରିଲେ। ଜୁହାର ମୁଣ୍ଡିଆ ମାରିକି ଆଉ ପଇସା ଜୋରିମାନା ଦେଲେ। ଆମେ ଏଇଠୁ ଗାଁକୁ ଆସିଲୁ।
କେତେ ଜଣ ସେମାନେ ଥିଲେ ମାଫିଆ?
ହଁ, 3 ଜଣ 4 ଜଣ ଥିଲେ।
ତାଙ୍କ ପାଖେ ବନ୍ଧୁକ ହତିଆର ସବୁ ଥିବ?
ହଁ, ହତିଆର ନାହିଁ, ବନ୍ଧୁକ ନାହିଁ, କଟୁରୀ। ହଁ।
ଆଚ୍ଛା ମା, ଆଉ ଗୋଟେ କଥା ହଉଛି, ତମେ ତ ରହିଲ ଘରେ ବାର ରୋଷେଇ କରିବା କଥା, ପିଲା ଛୁଆ କଥା, ତମେ ଜଙ୍ଗଲ କଥା ଯାଇକି ଏତେ ସବୁ ବୁଝିଲା ବେଳକୁ ଘରେ କିଛି ଅସୁବିଧା ହେଉନି?
ହଁ? ହଁ। ନାଇଁ ହୋ, କାହିଁକି? ଆମର ତ ଅସୁବିଧା ହବ ବୋଲି ଆମେ ଜଙ୍ଗଲ ଜଗିଲୁ ଆଉ କ'ଣ, ଜଙ୍ଗଲ ସୁରକ୍ଷା କଲୁ। ଆଉ ଆମ ପଛେ ପଛେ ସବୁ ଗାଁ ପାଖ ପଡ଼ିଥିବ ନାଇଁ, ସେ ସବୁ ଜଙ୍ଗଲ ସୁରକ୍ଷା କରୁଛନ୍ତି ଆଉ ଜଗରଖା କରୁଛନ୍ତି ଆଉ କ'ଣ।
ଘରେ ପିଲା
ହଁ।
ଆଚ୍ଛା, ଘର କେମିତି ଚଳେଇଲ? ଏଇଟା ତ ପରିବେଶ ବୁଝିଦେଲ, ଘର କେମିତି ଜଗିଲ?
ହାଁ? ଘର ସକାଳୁ ଅନ୍ଧାରୁ ଉଠିକି ପାଇଟି ପତର କରି, ଯିଏ ଏକୁଟିଆ ପାଇଟି ପତର କରିକି ଯାଇକି ଭାତ ତୁଣ ରନ୍ଧା କରିକି ଜଙ୍ଗଲରେ। ଆଉ ପାଳି ଅଛି, ଆଉ ଗୋଟେ ଠେଙ୍ଗା ରଖିବେ, ପାଳି ଅଛି। ଯଦି ନ ଯିବ ତାର ଦିନ ଏଇଟା ଆମର ମିଟିଂ ବସିବ, କାହିଁକି ତୁ ଜଙ୍ଗଲ ଗଲୁନି? ହଁ।
ମାଉସୀ, ତମ ଘରେ ସବୁ କିଏ କିଏ ଅଛନ୍ତି? କେତେଟା?
ଆମର ପୁଅ ବୋହୂ ଅଛନ୍ତି।
କେତେ ଜଣ?
3 ଜଣ ଆଉ।
ସେମାନେ ବି ଜଗନ୍ତି?
ହଁ, ସେମାନେ କେତେବେଳେ କେତେବେଳେ ବୋହୂଟା ଯିବ ପାଳିକି, ପୁଅଟା ଯିବ, ବୋହୂଟା ଯିବ।
ଆଚ୍ଛା, କିଛି ଅସୁବିଧା ହେଇନି ଗାଁରେ ଗଲା ବେଳକୁ, ଏ ଜଙ୍ଗଲକୁ ଗଲା ବେଳକୁ ସାପ ସୁପା ଜନ୍ତୁ?
ନାଇଁ, ଅସୁବିଧା କିଛି ନାହିଁ।
କାହିଁକି? ଡର ମାଡ଼େନି?
ନାଇଁ, ଡର କାହିଁକି ମାଡ଼ିବ? ଆମେ ଜଙ୍ଗଲ ଜାଗାରେ ତ ଚଳିଲୁ, କାହିଁକି ଡର ମାଡ଼ିବ କାହିଁକି?
ମାଉସୀ, ଏ ଯୋଉ ମାଫିଆ, ସେ ଧମକ ଚମକ ଦେଇନାହାନ୍ତି?
ହଁ। ହଁ। ହଁ, ଧମକ କଣ? ଖତିଆ ଗୋପୀନାଥପୁର ତାକୁ କହିଲୁ ହାରକା ହାଣିଦବୁ 50ଟା ହଳା। 50ଟା ହଳ ଯାଇଲୁ, 50ଟା ହଳ ଆଉ ଆମେ ଫିଟେଇଛୁ ନିଜେ। ଅଢୁ ତା ପୁରୁଷ ପୁଅ ରହିଲେ ପଛରେ, ଆମେ ଆଗରେ ଯାଇକି ଫିଟେଇଲୁ ଯଦି ନ ଫିଟେଇବ ହଳ, ଆଗରେ କଟୁରୀଟା ହାଣିଦବୁ ଦୌଡ଼ା ପଦବ।
କାଠ ହଳ।
ଆଚ୍ଛା, ସେମାନେ ତ ରାତିରେ ଚୋରି କରିକି ନେଇଯାଉଥିବେ, ତମେ ରାତିରେ କେମିତି
ଆଉ ରାତିରେ ଆଉ ଯିବୁ କେମିତି? ଆଉ ସକାଳୁ ଯାହା ଦେଖିବୁ ନା ଆଉ।
ଆପଣ କଣ ସବା ଆଗରେ ରୁହନ୍ତି?
ହଁ।
ଆପଣ ଗ୍ରୁପରେ କେତେ ଜଣ ମହିଳା ଅଛନ୍ତି?
ଆମର 20 ଜଣ।
20 ଜଣ।
ହଁ।
ଆଉ ରାଜ୍ୟରେ ତ ବହୁତ ଗୁଡେ ଜଙ୍ଗଲ ଅଛି, ବହୁତ ମହିଳା ଅଛନ୍ତି। ଆପଣ କହିବେ ସେ ମହିଳା ମାନଙ୍କୁ ଜଙ୍ଗଲକୁ ଜଗନ୍ତୁ ବୋଲି?
ହଁ, ସମସ୍ତେ ବସିକି ଆମର ମିଟିଂ ଫିଟିଂ କରିକି ଜଙ୍ଗଲ ହଁ।
କଣ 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 ମହିଳାମାନଙ୍କୁ କହିବେ? କଣ କଣ ତମ ଭଉଣୀ, ତମ ଭଉଣୀ ମାନଙ୍କୁ ଯୋଉ ରାଜ୍ୟ ଯାକ ଅଛନ୍ତି, ତାଙ୍କୁ କଣ କହିବେ?
କହିବେ ଜଙ୍ଗଲ ସୁରକ୍ଷା କରିବା ଆଉ ଏମିତି ଚଳିବା।
ତାକୁ ବାଟଟା କେମିତି
ବାଟ ବୋଲେ ଆମର ହେଲା ଜଙ୍ଗଲ ଜୀବିକା, ନାଇଁ ନା? ଜଙ୍ଗଲ ଥିଲେ ସବୁ ଅଛି। ହଁ, ସେଇଠୁ ତ ଆମେ ଚଳି ଆସୁଛୁ। ବୁଢ଼ୀ ବୁଢ଼ୀ ମାନେ ସବୁ ଜଗିଥିଲେ, ସେ ସବୁ ଚାଲିଗଲେ। ଆମେ ସେଇଠୁ ଗୋଟେ ଫରେଷ୍ଟ ବୋଲି ଗୋଟେ ଥିଲା ମାଉସୀଟେ, ସେ ଭାରି କଥା କୁହାଳି କାହିଁରେ କ'ଣ, ସିଏ ଚାଲିଗଲେ। ଆଉ ତା ପଛରେ ନାଇଁ, ସିଏ ଚାଲିଗଲେ ବୋଲି ଆମେ ଜଗାରଖା କରିବା, ଯାଇକି ଜଗାରଖା ସେଇଠୁ କଲୁ ଆଉ।
ମାନେ କଣ ପଛରେ ରହିଲେ, ଆପଣ ମହିଳା କେମିତି ଆଗକୁ ଆସିଲେ?
ହଁ, ପୁରୁଷମାନଙ୍କୁ ରଖିଦେଲେ ସେ କଳି କଜିଆ ହେବେ ବୋଲିକି, ମାଡ଼ା ହାଣି ହଣାଗୋଡ଼ ହେବେ ବୋଲିକି ପୁରୁଷ ମାନେ ପଛରେ ରହିଲେ, ତାକୁ ରଖିଲୁ ପଛରେ, ଆମେ ଆଗକୁ ଗଲୁ କଟୁରୀ ଧରିକି।
ଏବେ ଜଙ୍ଗଲ ସୁରକ୍ଷିତ?
ହଁ।
ଏ ଦେବୀ ମିଳିଗଲା, କଣ କହିବେ ତା ଉପରେ?
ହାଣିକି କାଢୁ, ଯଦି ହଳ ନ ଫିଟାଇବ ଦୌଡ଼ା ହାଣିକି ଟିକି ଟିକି କରିଦେବୁ।
ଆଚ୍ଛା ମା, ସହରଟା ଭଲ ନା ଗାଁଟା ଭଲ?
ହଁ।
ସହରଟା ଭଲ ନା ଗାଁ ମୁଲକଟା ଭଲ?
ଗାଁଟା ଭଲ।
କାହିଁକି?
ହଁ।
ଏଠି ତ ଏତେ ଲାଇଟ୍ ଲାଗିଛି, ଗାଡି ରାସ୍ତା,
ଲାଇଟ୍ ଅଛି ଯେ, ଆମର ପରା ଜଙ୍ଗଲ ହେଲା ଜୀବିକା, ଆଉ କଣ କରିବୁ?
କଣ ମିଳୁଛି ସେଥିରୁ?
ହଁ, ମିଳିବ, ମିଳୁନି ଆଉ କଣ କରୁଛୁ? ଆଉ ଝରଣା ପାଣି ଆସିଲେ ଆମେ ବଞ୍ଚିତ ହଉଛୁ ନା ଆଉ। ନାଇଲୋ ମା।
ଏ ପାଟି ଆଉ ଦାନ୍ତ ନାହିଁ।
ଦେବୀଟା ଟିକେ ସିଧା କରି ରଖ, ସିଧା କର, ବାଁ କର।